ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗକୁ ଫୋନ୍ କରନ୍ତୁ ଆଉ ଜଗୁ ବାବଦରେ ଜଣାନ୍ତୁ, କାରଣ ଯେତେ ଦିନ ଜଗୁ ବାହାରେ ବୁଲିବ ସେ ପର୍ଯ୍ୟନ୍ତ ମିଲି ମ୍ୟାଡ଼ାମଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ଯେତେ ଯାହାକୁ ଫୋନ୍ କରିବା କଥା କର ସିଦ୍ଧେଶ ବାବୁ, ଯେତେ ଯାହାକୁ ବସେଇ ଯୋଉଠି ବି ପହରା ଦବା କଥା ଦେଇ ପକାଅ, କିନ୍ତୁ ଗୋଟେ କଥା ମନେ ରଖ, ମିଲିକୁ ତମେମାନେ କେହି ବି ବଞ୍ଚେଇ ପାରିବନି, କାରଣ କାଳଗ୍ରହ ଏବେ ଘର ଭିତରକୁ ଆସି ସାରିଲାଣି। ମାଲୋ, ମୁଁ ମରିଯାଉଥାଏ କି? ମୁଁ ଏଇଠି ରହିବି?
ହଁ, କଥା କ'ଣ କି, ଘରଟା ବହୁତ ଦିନ ହେଲା ବନ୍ଦ ହେଇକି ପଡ଼ିଥିଲା ତ, ସେଇଥିପାଇଁ ଅପରିଷ୍କାର ହେଇଯାଇଛି। ତୁ ୟାକୁ ସଫା କରିଦେବୁ। ଆଉ ଯଦି ତୋର କିଛି ଦରକାର, ତୁ ରାମୁ କାକାକୁ ଡାକିବୁ, ସେ ତତେ କାମରେ ସାହାଯ୍ୟ କରିବ, ବୁଝିଲୁ? ଇଏ କ'ଣ ଲୋ ମା, ସବୁ କଥାରେ କିରିକିରି ହେଇ ହସୁଛୁ କ'ଣ?
କାଇଁ, ହସିବା କ'ଣ ମନା?
ହସିବାକୁ ମନା ନୁହଁ ଯେ, ଟିକେ ଭଲରେ ତ ହସି ପାରିବୁ ନା।
ମାଲୋ, ମୁଁ ମରିଯାଉଥାଏ କି, ଯାହାର ହସ ଯେମିତି ନା ଆଉ।
ହଉ, ତୁ ଥା, ମୁଁ ଆସୁଛି।
ଭାଇଙ୍କ ଫୋନ। ଭାଇ, ରାମ ରାମ ଭାଇ।
ଜଗୁରେ, କାମ ହେଇଗଲା। ଅଗିଆ ପୁଣି ଥରେ ତାର ସେଇ ପୁରୁଣା କୋଠିକୁ ଫେରି ଆସିଛି। ଏବେ ମୂଷା ବିଲେଇ ଖେଳ ଖୁବ ଜମିବ।
ଯାଅ ଭାଇ, ତମେ ସେ ଘରେ ସେଟଲ ହେଇଗଲ, ମୋର ଗୋଟେ ବହୁତ ବଡ଼ ଟେନସନ୍ ଗଲା। ଆଉ ଭାଇ, ଯେତେବେଳେ ବି ଦରକାର ପଡ଼ିବ, ଯାହା ବି ଦରକାର ପଡ଼ିବ, ସାଙ୍ଗେ ସାଙ୍ଗ ଫୋନ କରିକି ଜଣେଇବ, ଏ ଜଗୁ ହାଜର ହେଇଯିବ ଭାଇ।
ଶୁଣ, କାମ ତୁ ବି ବହୁତ ବଢ଼ିଆ କରିଛୁ। ମିଲି ସତକୁ ସତ ପୁରାପୁରି ଡରି ଯାଇଛି। ଆରେ, ଏଇ ଡର ତ ମୁଁ ତା ମୁହଁରେ ସବୁବେଳେ ଦେଖିବାକୁ ଚାହୁଁଛି ଜଗୁ, ସବୁବେଳେ ଦେଖିବାକୁ ଚାହୁଁଛି। ଶୁଣ, ଏମାନେ ତୋ ନାଁରେ ପୋଲିସରେ ଏଫଆଇଆର ଦେବେ ବୋଲି ଭାବିଛନ୍ତି। ତେଣୁ ବର୍ତ୍ତମାନ ତୁ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯା। ମୁଁ ତୋତେ ଖବର କଲେ ପୁଣି ଥରେ ଫେରି ଆସିବୁ, ବୁଝିଲୁ?
ହୁଁ, ଠିକ ଅଛି ଭାଇ, ଯାହା ତମ ଇଚ୍ଛା। ରଖୁଛି ଭାଇ, ରାମ ରାମ।
ମାଲୋ, ମୁଁ ମରି ଯାଉଥାଏ କି? ମ୍ୟାଡ଼ାମ, ପାଣି।
ପାଣି? ଥାଉ, ମୋର ପାଣି ଦରକାର ନାହିଁ।
ମାଲୋ, ମୁଁ ମରିଯାଉଥାଏ କି? ଆଲୋ, ପାଣି ପିଇବାକୁ କିଏ କ'ଣ ମନା କରେ? ମୁଁ ଏତେ କଷ୍ଟରେ ତମ ପାଇଁ ପାଣି ନେଇକି ଆସିଲି, ତମେ ପିଇବାକୁ ମନା କରୁଛ? ନିଅ, ଟିକେ ପିଇଦିଅ ବା।
ଧନ୍ୟବାଦ।
ମାଲୋ, ମୁଁ ମରିଯାଉଥାଏ କି? ଧନ୍ୟବାଦ ତ ମୁଁ ତମକୁ ଦବା କଥା। ଯା ହଉ, ତମେ ମତେ ଘରେ ରହିବାର ଅନୁମତି ଦେଲ, ନହେଲେ ମୋ ଭଳି ବିଚାରୀଟିଏ, ଯାହାର ପୁଣି ସାହା ଭରସା କେହି ନାହିଁ, ଏକୁଟିଆ ଯାଇ କୋଉଠି ରହିଥାନ୍ତା କହିଲ?
ନାଇଁ ନାଇଁ ରତନୀ, ତୁ ନିଜକୁ ବିଚାରୀ ବୋଲି କହନି। ତୁ ମାଙ୍କର ଜୀବନ ବଞ୍ଚେଇଛୁ, ସେଥିପାଇଁ ତୋ ଲାଗି ଆମେ ସବୁ କିଛି କରିପାରିବା।
ମାଲୋ, ମୁଁ ମରିଯାଉଥାଏ କି?
ଆଜିଠୁ ତୁ ତ ନିଜକୁ କେବେ ବି ଏକୁଟିଆ ବୋଲି ଭାବିବୁନି। ଆମେମାନେ ସମସ୍ତେ ତୋ ସହିତ ଅଛୁ।
ବାह ଜଗୁ ବାହ, ନକଲି ଗୁଳି ସତକୁ ସତ କି କାମ ନକଲା। ଏ ଘରର ସମସ୍ତିଙ୍କର ଭରସା ତ ଏବେ ମୋରି ଉପରେ ଢାଳି ହେଇ ପଡ଼ିଛି।
କ'ଣ ଭାବୁଛୁ ରତନୀ?
ନାଇଁ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆଜିଠୁ ତମ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ମୋର। ମୁଁ ଥିବା ପର୍ଯ୍ୟନ୍ତ ତମ ଦେହରେ ଧୂଳି ପଡ଼ିବାକୁ ବି ଦେବିନି ମୁଁ। ହଁ, ମାଲୋ, ମୁଁ ମରିଯାଉଥାଏ କି? ମୁଁ ମୋ ରାସ୍ତାରେ କାହାରିକୁ ବି ଆସିବାକୁ ଦେବିନି, କାହାରିକୁ ବି ନୁହେଁ।
ମିଲି,
ଜୁହାର ରାଜୀବ ବାବୁ, ଜୁହାର।
ମିଲି, ମୋର ତମକୁ କିଛି କହିବାର ଅଛି।
ସ୍ୱର ଚିହ୍ନି ପାରୁଛ ସଞ୍ଜୟ ବାବୁ? ମିଲିକୁ ଜୀବନରେ ମାରିଦେବା ପାଇଁ ତମକୁ ଦି ଦି ଥର ସୁଯୋଗ ଦିଆଗଲା, କିନ୍ତୁ ତମେ ଦି ଥର ଯାକ ଫେଲ୍ ମାରିଲ।
ଆକ୍ଚୁଆଲି ମୁଁ ଚେଷ୍ଟା କରିଥିଲି ସାର୍, ପ୍ରାଣପଣ ଚେଷ୍ଟା କରିଥିଲି। ମୁଁ କ'ଣ ଜାଣିଥିଲି ମୁଁ ଦୁଇଥର ଯାକ ଫେଲ୍ ମାରିବି ବୋଲି? ସାର୍ ପ୍ଲିଜ୍ ମୋତେ ଆଉ ଥରେ ଚାନ୍ସ ଦିଆଯାଉ। ମୁଁ କଥା ଦେଉଛି, ଏଥର ଯେମିତି ହେଲେ ମୁଁ ମୋ ଟାର୍ଗେଟରେ ଯାଇ ପହଞ୍ଚିବି।
ସେତେବେଳେ ମୁଁ ତମକୁ କହିଥିଲି ସଞ୍ଜୟ ବାବୁ ଯେ ତମ ପାଖରେ ସ୍ଥିତି ବର୍ତ୍ତମାନ କର ବା ମର। ତମେ ତ ମିଲିକୁ ମାରିପାରିଲନି, ତେଣୁ ଏବେ ନିଜେ ମରିବା ପାଇଁ ପ୍ରସ୍ତୁତ ହେଇକି ରୁହ।
କଥା କ'ଣ ରାଜୀବ ବାବୁ, ଆପଣ କ'ଣ କହିବେ ବୋଲି କହୁଥିଲେ ପରା?
ଜଷ୍ଟ ମିନିଟ୍, ଏଇଟା ଟିକେ ଦେଖନ୍ତୁ।
ଆରେ ଏଇଟା ତ ବହୁତ ବଢ଼ିଆ ହେଇଛି, କାହା ପାଇଁ ଆଣିଛନ୍ତି?
ଅବଭିୟସଲି ଏଇଟା ତମ ପାଇଁ।
ମୋ ପାଇଁ? କିନ୍ତୁ ମୋ ପାଇଁ ତ ବର୍ଥଡେକୁ ଆପଣ ଡ୍ରେସ୍ ଆଣିଥିଲେ, ପୁଣି ଏଇଟା ଆଣିବା କ'ଣ ଦରକାର ଥିଲା?
ଏ ଗୋଟେ ଡ୍ରେସ୍ରେ କ'ଣ ସାରା ଜୀବନ କାଟିଦେବ ତମେ? ଆଉ ଡ୍ରେସ୍ ଦରକାର ପଡ଼ିବନି ତମର?
ଆପଣ କ'ଣ ସାରା ଜୀବନ ଏମିତି ଡ୍ରେସ୍ ଯୋଗାଉଥିବେ? ବାଇ ଦ we, dress ଆଣିବା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥିବ।
କାରଣଟା ହେଉଛି କାଲି ହେଉଛି ଜନ୍ମାଷ୍ଟମୀ ଆଉ ତା ସାଙ୍ଗକୁ ଦୁର୍ଗାଷ୍ଟମୀ, ଆଉ ମୁଁ ଚାହୁଁଛି ତମେ କାଲି ଏଇ ଡ୍ରେସ୍ଟା ପିନ୍ଧିବ ବୋଲି।
କିନ୍ତୁ
କିନ୍ତୁ ଫିନ୍ତୁ ମୁଁ କିଛି ଜାଣିନି, ତମେ ଏଇ ଡ୍ରେସ୍ଟା ପିନ୍ଧିବ ମାନେ କାଲି ନିଶ୍ଚୟ ପିନ୍ଧିବ। ମୁଁ ଜାଣେ ମିଲି, ଘରର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ଗୋଟେ ପରେ ଗୋଟେ ଯେଉଁ ଦୁର୍ଘଟଣା ସବୁ ଘଟି ଚାଲିଛି, ସେଥିପାଇଁ କାହା ମନ ଖୁସି ନାହିଁ। କିନ୍ତୁ ଯିଏ ମୁଖ୍ୟ ଆସାମୀ ତାକୁ ତ ଆମେ ସମସ୍ତେ ଜାଣିସାରିଲେଣି ନା, ତାକୁ ପୋଲିସ ଆରେଷ୍ଟ କରିନେବ। ଏବେ ତମେ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ, ଆଉ ସେଥିପାଇଁ ମୁଁ କାଲି ଦହି ହାଣ୍ଡି ଭାଙ୍ଗିବା ପାଇଁ ଆରେଞ୍ଜମେଣ୍ଟ କରିଛି।
ଦହି ହାଣ୍ଡି ଭାଙ୍ଗିବା କଥା?
କାଲି ଆମେ ସମସ୍ତେ ମିଶି ଧୁମଧାମରେ ମଜା କରିବା, ଆଉ ମୁଁ ଚାହୁଁଛି ଏ ଘରର ହସ ଖୁସିକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଆଉ ଖାସ୍ କରିକି ତମ ମୁହଁରେ ମୁଁ ଖୁସି ଦେଖିବାକୁ ଚାହେଁ। ତମେ କାଲି ଏ ଡ୍ରେସଟା ପିନ୍ଧିବ ତ?
ନିଶ୍ଚୟ। ଏତେ ମନ ଦେଇ ଆପଣ ମୋ ପାଇଁ ଏ ଡ୍ରେସ୍ ଆଣିଛନ୍ତି ଯେତେବେଳେ, ମୁଁ ୟାକୁ ନିଶ୍ଚୟ ପିନ୍ଧିବି। କିଏ? କିଏ ସେଠି?
ଭରତ, ତମେ ସତରେ ଆସିଛ? ଭରତ, ତମେ ସତରେ ମୋ ପାଖକୁ ଆସିଛ? ମୁଁ ଏ କଥା ବିଶ୍ୱାସ ବି କରିପାରୁନି ଯେ ତମେ ମୋ ପାଖକୁ ପଳେଇ ଆସିଲ। ମୁଁ ଯେମିତି ଦିନ ରାତି ତମ କଥା ଭାବୁଛି, ତମେ କ'ଣ ସତରେ ମୋ କଥା ଭାବୁଥିଲ?
ପ୍ରମାଣ ତ ତମେ ନିଜ ଆଖିରେ ଦେଖିଲ ତିତଲି। ଖାଲି ସେତିକି ନୁହଁ, ମୋ ଭଲ ପାଇବାର ଶକ୍ତି ଏତେ ଯେ ତମେ ଶେଷରେ ନିଜ ଗୋଡ଼ରେ ଦୌଡ଼ି ଦୌଡ଼ି ମୋ ପାଖକୁ ଚାଲି ଆସିଲ। ମୁଁ ତମକୁ କହିଥିଲି ନା, ଇଏ ହେଉଛି ଭଲ ପାଇବାର ଶକ୍ତି, ପ୍ରେମର ଶକ୍ତି। I love you Titli, I love you.
I love you, Bharat. I love you. I love you, Bharat. I love you. I love you, Bharat.